ପୁରୀ ମେ ଫେୟାର ହୋଟେଲରେ ଏକ ରୁମ୍ରେ ଜଣେ ଅଣ ଓଡ଼ିଆ ପର୍ଯ୍ୟଟକଙ୍କ ମୃତଦେହ ଉଦ୍ଧାର। ଆତ୍ମହତ୍ୟା କରିଥିବା ଆଶଙ୍କା। ହୋଟେଲର 1111 ନମ୍ବର ରୁମ୍ରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମେ ଫେୟାର ହୋଟେଲ ଏକ ଏନ୍ଜିଓର ୱାଟର ରିସୋର୍ସେସ୍ ବୈଠକରେ ଯୋଗ ଦେବାର ଥିଲା କାର୍ଯ୍ୟକ୍ରମ। ମହିଳାଙ୍କ ନାମ ଐଶ୍ୱର୍ଯ୍ୟା ଶାହନାବାଗ, ଘର ବାଙ୍ଗାଲୋର ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ୱାଟର ରିସୋର୍ସେସକୁ ନେଇ ଏକ ଏନ୍ଜିଓ ପାଇଁ କାର୍ଯ୍ୟ କରନ୍ତି। ଆଜି ସକାଳେ ବାରମ୍ବାର ତାଙ୍କ ଫୋନ୍କୁ ତାଙ୍କ ସ୍ୱାମୀ ଫୋନ୍ କରିଥିଲେ, ମାତ୍ର ଫୋନ୍ ରିଙ୍ଗ ହୋଇ କଟି ଯାଇଥିଲା। ସେ ହୋଟେଲକୁ ଅବଗତ କରାଇଥିଲେ। ହୋଟେଲ ପକ୍ଷରୁ ବାରମ୍ବାର ବେଲ୍ ମାରି ମଧ୍ୟ ନିରାଶ ହୋଇଥିଲେ। ପରେ ଡୁପ୍ଲିକେଟ୍ ଚାବିରେ ରୁମ୍ ଖୋଲିବା ପରେ ମହିଳା ରସି ଲଗାଇଥିବା ଜଣାପଡ଼ିଛି। ଖବର ପାଇ ସମୁଦ୍ରକୂଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ତାଙ୍କ ପରିବାରକୁ ଖବର ମଧ୍ୟ ଦିଆଯାଇଛି। ସେମାନେ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ ଆଇଆଇସି ସୂଚନା ଦେଇଛନ୍ତି। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।